ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା, କେବେ ରତ୍ନଭଣ୍ଡାର ଖୋଲିବ। ସେ ରତ୍ନଭଣ୍ଡାର ଖୋଲିବାର ସମୟ ବର୍ତ୍ତମାନ ପାଖେଇ ଆସୁଛି, କାରଣ ସମସ୍ତେ ଯେଉଁ ସଦସ୍ୟ, 11 ଜଣ ସଦସ୍ୟ, ସେମାନେ ସମସ୍ତେ ପହଞ୍ଚୁଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ମୁଖ୍ୟ ପ୍ରଶାସକ ମଧ୍ୟ ପହଞ୍ଚୁଛନ୍ତି ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ। ସାର୍, ସେଇ ସମୟ ସାର୍ ପହଞ୍ଚି ଆସିଛି, ସେଇ
ପ୍ଲିଜ, ଆଉ ସବୁ ପାଳନ ହେଉଛି, ସବୁ ପାଳନ ହେଉଛି, ନିଶ୍ଚିନ୍ତ ରହନ୍ତୁ। ଜଗନ୍ନାଥ ମହାପ୍ରଭୁ ଆମ ସାଙ୍ଗରେ ହିଁ ଅଛନ୍ତି, ସିଏ ହିଁ ଆମକୁ ବାଟ କଢ଼େଇ ନେବେ।
ପ୍ରଭୁ ହିଁ ବାଟ କଢେଇ ନେଉଛନ୍ତି, ସେ ରତ୍ନଭଣ୍ଡାର ମୁହାଁ କରି ନେଉଛନ୍ତି ସବୁ ସଦସ୍ୟଙ୍କୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରେ ହିଁ ସବୁ ଘଟୁଛି। ଯାହା ବି ଆଜି ହେଉଛି, ଯାହା ବି ଗତକାଲି ହେଇଛି, ଯାହା ବି ଆଗକୁ ହବ, ସବୁ ପ୍ରଭୁଙ୍କ ଆଶୀର୍ବାଦ, ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ସବୁ ହବ। ଆମର ପ୍ରତ୍ୟେକ ମୁହୂର୍ତ୍ତଟା ଆମ ପାଇଁ ବିଶେଷତ୍ୱ ଆସିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆମର ଥିଲା ସେଇ ଯେଉଁ ଟାର୍ଗେଟ ଥିଲା ଯେ ଆମେ ଯିବୁ, ଖୋଲିବୁ, ବର୍ତ୍ତମାନ ସେ ମୁହୂର୍ତ୍ତ ଆସିଯାଇଛି। ଆପଣମାନଙ୍କୁ ଅନୁରୋଧ, ଆମକୁ କୋଅପରେଟ୍ କରିବେ ଏବଂ ସମସ୍ତ ରାଜ୍ୟବାସୀଙ୍କର ଆଶୀର୍ବାଦ ଆମ ପ୍ରତି କାମନା କରିବେ।
ଯେମିତି ଶୁଣୁଥିଲେ ଯେ ସମସ୍ତଙ୍କର ଆଶୀର୍ବାଦ ରହିବ ଏବଂ ସମସ୍ତେ, ମୁଁ ମୋ କ୍ୟାମେରା ପର୍ସନ ଓମକାରଙ୍କୁ କହିବି ଯେ ସେ ଭିଜୁଆଲ ଦେଖେଇବେ ଯେ ସମସ୍ତ ସଦସ୍ୟ ଯାଉଛନ୍ତି ଏବଂ ସବୁ ସଦସ୍ୟ ଧୀରେ ଧୀରେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛନ୍ତି। ମୁଖ୍ୟ ପ୍ରଶାସକ ଅଛନ୍ତି, ସମସ୍ତଙ୍କର ସେଇ ଅପେକ୍ଷା, କାରଣ ଇଏ ହେଉଛି ଆମେ ଚେଷ୍ଟା କରିବା ଯେ ମୁଖ୍ୟ ପ୍ରଶାସକଙ୍କର, ମୁଁ ମୋ କ୍ୟାମେରା ପର୍ସନ ଓମକାରକୁ କହିବି ସେ ଇଏ ଭିଜୁଆଲ ଦେଖେଇବେ ଏବଂ ଇଏ ଦୃଶ୍ୟ ଦେଖିପାରୁଛନ୍ତି ଯେ ସେମାନେ ପହଞ୍ଚି ସାରିଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛନ୍ତି। ସାର୍, ସେଇ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ସେଇ ମୁହୂର୍ତ୍ତ ପହଞ୍ଚି ସାରିଛି ଆଉ ସିଂହଦ୍ୱାର ସମ୍ମୁଖ ସାର୍ ଆପଣ ଅଛନ୍ତି।
ଠିକ ଅଛି, ଆମେ ଏବେ ଯାଉଛୁ, ଯାହା ବି ମାର୍ଗଦର୍ଶିକା ଅନୁସାରେ ଯାହା ବି ନିୟମ ହେଇଛି ସେ ଅନୁସାରେ କରାଯିବ। ବହୁତ ଧନ୍ୟବାଦ।
ଯେଉଁ ମାର୍ଗଦର୍ଶିକା କଥା କୁହାଯାଉଥିଲା, ସେ ମାର୍ଗଦର୍ଶିକା ସମସ୍ତେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛନ୍ତି। ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା, ଜଗନ୍ନାଥ ପ୍ରେମୀଙ୍କର ଅପେକ୍ଷା ଥିଲା, ଜଗନ୍ନାଥଙ୍କର ସେ ରତ୍ନ ଭଣ୍ଡାର କେବେ ଖୋଲାଯିବ, କ'ଣ କ'ଣ ରତ୍ନ ଅଳଙ୍କାର ରହିଛି, ସେ ସବୁ ଏବେ ପହଞ୍ଚି ସାରିଛନ୍ତି।